କଲଚରାଲି ଦେଖିବାକୁ ଗଲେ ଆପଣ କହିପାରିବେ ଯେ ସିଂହ ଆମର ରାଜା, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ବଳ ଆଉ ପାୱାର ଦେଖିବାକୁ ଗଲେ ଡେଫିନେଟଲି।
ବାଘର ଅଧିକ। ସାର୍, ଲୁଚି ଛପିକି ଆଟାକ୍ କରୁଥିବା ବାଘ, ଏ ମଣିଷମାନେ କହୁଛନ୍ତି ମୁଁ ବାଘ ଛୁଆ।
ମଣିଷ କହୁଛନ୍ତି ବାଘ ଛୁଆ, କିନ୍ତୁ ସେ ଜାଣିନାହାନ୍ତି ସେ ବାଘ ସବୁ, ବାଘ ତ ରାଜା, ଜଙ୍ଗଲର ରାଜା।
ସିଂହ?
କାରଣ ତାର ସିଂହ ବି ରାଜା, କିନ୍ତୁ ବାଘର ଜଙ୍ଗଲ ଆଉ ସିଂହର ଜଙ୍ଗଲ ଅଲଗା।
କ'ଣ ସାର୍ ଫରକ?
ସେମାନେ ଏକା ଏକା ଜଙ୍ଗଲରେ ଦୁଇ ଜଣ ଯାକ ରହନ୍ତି ନାହିଁ। ବାଘ ଯେଉଁ ଜଙ୍ଗଲରେ ରୁହେ ସେଟା high forest, dense forest, forested area. ସିଂହ ଯେଉଁ ଜାଗାରେ ରୁହେ ବୁଦବୁଦିଆ ଜଙ୍ଗଲ, plain area, black buck flack buck ସେମିତି ସବୁ ଜାଗାରେ ରୁହନ୍ତି। ସେତେ ମାନେ ହାଇ ଫରେଷ୍ଟ, ମାଉଣ୍ଟେନ୍ ସେସବୁ ଜାଗାରେ ରହେନି, ଯେମିତି ଆମର ରାଜା ମାନେ ଆଗରୁ ରହୁଥିଲେ ସେଇଭଳିଆ। ତେଣୁ କଲଚରାଲି ଦେଖିବାକୁ ଗଲେ ଆପଣ କହିପାରିବେ ଯେ ସିଂହ ଆମର ରାଜା, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ବଳ ଆଉ ପାୱାର ଦେଖିବାକୁ ଗଲେ ଡେଫିନେଟଲି ବାଘ ହେଉଛି।
ବାଘର ଅଧିକ। ସାର୍, ଗୋଟେ ଜଙ୍ଗଲରେ କେତେଟା ବାଘ ରହିପାରିବେ? ଆପଣ ବାଘ ବାଘୁଣୀ କଥାକୁ ଛାଡ଼ିଦେଲେ, ଯଦି ଅଣ୍ଡ୍ରା ବାଘ କଥା ଆପଣ କହିବେ, କେତୋଟି ବାଘ ରହିପାରିବେ ନା ଲଢ଼େଇ ହୁଏ ବାଘ ଭିତରେ?
ହଁ, ବହୁତ ଲଢ଼େଇ ହୁଏ। ମାନେ ବାଘ ଯେଉଁ ଜାଗାରେ ରହେ ତାକୁ କୁହନ୍ତି ବାଘର ଗୋଟେ ଟେରିଟୋରି। ବାଘ ହେଉଛି ଟେରିଟୋରିଆଲ ଆନିମଲ୍। ତାଙ୍କର ଗୋଟେ ଟେରିଟୋରି କରିବେ, ତାରି ଭିତରେ ରହିବେ।
ସାମ୍ରାଜ୍ୟ।
ଆମେ ଯେମିତି ଘର କରିକି ରହୁଛୁ, ସେମାନେ ସେମିତି ତାଙ୍କ ଘର ଗୋଟେ କରିକି ତା ଭିତରେ ରହିବେ। ତା ଭିତରେ ଅଲଗା ଯଦି ମେଲ୍ ଭିତରକୁ ପଶିଲା ମାନେ ଆଟାକ୍ ହେବ।
କିନ୍ତୁ ସାର୍, ଏମିତି ହୁଏନି, ମଣିଷ ଯେମିତି ସୁନ୍ଦରୀ ଝିଅ ଦେଖିଲେ ବେଶୀ ଆକର୍ଷିତ ହୁଏ, ବାଘ କ'ଣ ସବୁ ବାଘୁଣୀ ପ୍ରତି ଆକର୍ଷିତ ହୁଏ ନା ତାଙ୍କର ବି ଅଛି?
ନାଇଁ, ସେଟା ଡିପେଣ୍ଡ କରୁଛି ତାଙ୍କର କେମିତି ମାନେ ୱେଭଲେନ୍ଥ ମିଶୁଛି ନ ମିଶୁଛି, ତା ଉପରେ ନିର୍ଭର କରେ। କିନ୍ତୁ ଜେନେରାଲି ଯଦି ୱେଭଲେନ୍ଥ ନ ମିଶିଲା, ତାଙ୍କର ମନ ନ ମିଳିଲା, ତାହେଲେ ସେ ବାଘୁଣୀ ତ ପଳେଇ ଯାଇପାରିବ ଅଲଗା ଆଡ଼େ, ଅଲଗା ଟେରିଟୋରିରେ। ସେମାନେ ଡିମାର୍କେଟ୍ କରିକି ମା ପାଖରେ ହିଁ ରହିଯାଆନ୍ତି ହୋମ୍ ରେଞ୍ଜ କରିକି। କିନ୍ତୁ ବାଘ, ମେଲ୍ ବାଘ ମା ପାଖରେ ରହେ ନାହିଁ, ବହୁତ ଦୂର ଯାଏ। ସେଟା ଅଟୋମେଟିକ୍ ଏଭଳିଆ ନେଚର୍ ତାକୁ ସିଷ୍ଟମ୍ କରିଛି ଯାହାଫଳରେ କି ଇନବ୍ରିଡ଼ିଂ ହେବ ନାହିଁ।
ସାର୍, ଯୋଉ ପ୍ରୋବ୍ଲେମଟି ଆପଣ କହିଲେ ଯେ ଗୋଟେ ବାଘୁଣୀର ପିଲା ହେଇଛନ୍ତି ଆଉ ତା ବାଘଟେ ଚାଲିଗଲା, ଆଉ ଗୋଟେ ବାଘ ପଶିଲା ତାର ଟେରିଟୋରି ଭିତରୁ, କ'ଣ ପ୍ରୋବ୍ଲେମ ହୁଏ?
ଆସିଲା। ସେଠୁ ଆସିଲା ମାନେ ସେ ଯେଉଁ ବାଘର ଛୁଆ ମାନେ, ପୁରୁଣା ବାଘର ଛୁଆମାନେ ଥିବେ, ସେ ଛୁଆକୁ ଖୋଜି ଖୋଜି ବାହାର କରିବ, ତାଙ୍କୁ ମାରିଦେବ।
ମାରିଦବ।
ମାରିଦେବ।
ତା ଛୁଆ ନୁହେଁ ବୋଲି।
ଇନଫାଣ୍ଟିସାଇଡ୍। ତା ଛୁଆ ନୁହେଁ ବୋଲି ତାଙ୍କୁ ମାରିଦେବ। ଏବଂ ତାପରେ ପରେ ମଧ୍ୟ ସେ ଯେଉଁ ବାଘୁଣୀ ଗୁଡ଼ିକ ଏଷ୍ଟ୍ରସ୍ରେ ଆସିବେ, ଏଷ୍ଟ୍ରସ୍ ମାନେ ହିଟ୍ରେ ଆସିବେ, ହିଟ୍ ଆସିଲା ପରେ ତାଙ୍କ ସାଙ୍ଗରେ କପୁଲେସନ୍ ହେବ ଏବଂ ତା ନିଜର ଛୁଆ ସେ ପ୍ରଡ୍ୟୁସ୍
କିନ୍ତୁ ସେଠି ବାଘୁଣୀ କ୍ରୋଧିତ ହୁଏନି ତା ପିଲାକୁ ଯେତେବେଳେ ମାରି ଦିଆଯାଏ?
ବହୁତ ବହୁତ କ୍ରୋଧିତ ହୁଏ। ଅନେକ କେସ୍ରେ ଦେଖାହେଇଛି ଯେ ବାଘୁଣୀ ତାର ଯେଉଁ ପୁରୁଣା ଯେଉଁ ଛୁଆ ଗୁଡ଼ାକୁ ଧରିକି, ପାଟିରେ ଧରିକି ସବୁ ବିଭିନ୍ନ ଜାଗାରେ ଲୁଚେଇବାକୁ ଚେଷ୍ଟା କରେ ବାଘ ପାଖରୁ। ଏବଂ ବାଘ ସାଙ୍ଗରେ ମଧ୍ୟ ଅନେକ କେସ୍ରେ ସଂଘର୍ଷ ଘଟିଥାଏ, ବାଘୁଣୀ ଏବଂ ବାଘ, ତାଙ୍କ ଛୁଆର ପ୍ରୋଟେକ୍ସନ୍ ପାଇଁ।
କେବଳ ବାଘୁଣୀ ବାଘ ସଂଘର୍ଷଟି ଏଇ କେସ୍ରେ ଘଟିଥାଏ ନା ଆଉ କିଛି କେସ୍ରେ ବାଘୁଣୀ ବାଘର ସଂଘର୍ଷ ଦେଖନ୍ତି, ଯୋଉଟା ହବା କଥା ନୁହେଁ?
ନାଇଁ, ବାଘୁଣୀ ବାଘର ତ ସଂଘର୍ଷ କାରଣ ହେଉଛି ଏଇଟା ଗୋଟାଏ କାରଣ ଯେଉଁଥିପାଇଁ ବାଘ କରାଯାଏ।